ପ୍ରତ୍ୟେକଙ୍କୁ ଅନ୍ତରର ଶୁଭେଚ୍ଛା। ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆଙ୍କର ଏକ ଅନ୍ତିମ ଇଚ୍ଛା ଥିଲା ଯେପରି ପ୍ରଭୁ ଯୀଶୁଙ୍କର ସୁସମାଚାର ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ବିସ୍ତାର କରିବା। ଏହା ଆମ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନର ମଧ୍ୟ ଶେଷ ଆଜ୍ଞା। ଏଣୁ ସେହି ଆଜ୍ଞା ପାଳନ ନିମନ୍ତେ ଏହି ୟୁଟ୍ୟୁବ୍ ଚ୍ୟାନେଲର ସୃଷ୍ଟି। ଏହି ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଆପଣମାନେ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆଙ୍କର କିଛି ସ୍ମୃତି ଭରା ଶବ୍ଦ ତାଙ୍କ ପରିବାର ବର୍ଗଠାରୁ ଶୁଣିବେ ଏବଂ ତା ପରବର୍ତ୍ତୀ ସମୟମାନଙ୍କରେ ତାଙ୍କ ସଙ୍ଗୀତ ସମୂହ ମାଧ୍ୟମରେ ପ୍ରଭୁଙ୍କର ବାର୍ତ୍ତା ଶୁଣିପାରିବେ ଏବଂ ପ୍ରଭୁଙ୍କର ଗୌରବ କରିବେ। ଆମେନ୍।
ଗୁରୁଜନମାନଙ୍କୁ ମୋର ନମସ୍କାର। ଆଜିର ଦିନରେ ମୁଁ ଆଜି ମୋର ପରିବାର ବିଷୟରେ କିଛି କହିବାକୁ ଚାହୁଁଛି। ମୋର ବଡ଼ ପୁଅ ହେଉଛି ପୂର୍ଣ୍ଣ ଖୁଣ୍ଟିଆ, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ। ସେ ଯେତେବେଳେ ଜନ୍ମ ହେଲା, ମୋ ଶାଶୁ ଶ୍ୱଶୁର ଏତେ ଖୁସି ହେଇଗଲେ ଯେ ମୋତେ ସେମାନେ ଆସି କହିଲେ ଯେ ଆମ ଘରେ କୌଣସି ପିଲା ଛୁଆ ନଥିଲେ, ଆଉ ପ୍ରଭୁ ଆମକୁ ଗୋଟେ ପୁଅ ଦେଇଛନ୍ତି, ତାର ନାମ କ'ଣ ଦେବା? ମୋ ଶ୍ୱଶୁର କହିଲେ, ଆଜି ହେଉଛି ପୂର୍ଣ୍ଣମୀ, ତା ନାଁ ପୂର୍ଣ୍ଣଚନ୍ଦ୍ର ଦେବା। ତାଙ୍କର ଯାହା ଇଚ୍ଛା ସେମାନେ ସେଇ ନାମ ରଖିଲେ। ଆମମାନେ ସ୍ୱପ୍ନରେ ବି ଭାବିନଥିଲୁ ଯେ ସେ ବଡ଼ ହେଲେ ଗୋଟିଏ ପ୍ରଭୁଙ୍କର ଦାସ ହେବ ବୋଲି। ତାପରେ ସାଧାରଣ ଭାବରେ ସେ ମଣିଷ ହେଲା, ପାଠ ପଢ଼ିଲା, ସବୁ କଲା। ତାପରେ ହଠାତ୍ ଦିନେ ସେ ଆସି କହିଲା, ମୁଁ ଚାକିରି କରିବିନି। ଯେତେବେଳେ ତା ବାପା କହିଲେ ଗୋଟେ ଚାକିରି ଦେଖିଦେଲେ, ସିଏ ମନା କଲା, କହିଲା ମୁଁ ଚାକିରି କରିବି, ମୁଁ ପ୍ରଭୁଙ୍କର କାର୍ଯ୍ୟ କରିବି, ମୋତେ ଗୋଟେ ଆକୁଡ଼ିଆନ କିଣିଦିଅ। ମୁଁ କହିଲି, ଏତେ ଅଭାବ ଭିତରେ ତତେ କେମିତି ଆମେ, ଆକୁଡ଼ିଆନ ତ ବହୁତ ଦାମ, କ'ଣ ଆମେ କିଣିପାରିବା? ସେଠୁ ସେ ଟିକେ ଚିନ୍ତାରେ ପଡ଼ିଲା, ପ୍ରକୃତରେ ବାବାଙ୍କର ତ ଏତେ କିଣିପାରିବେ, ଏତେ ପଇସା ନାହିଁ। ତଥାପି ତା ବାପା ସାହସ କଲେ, ମୁଁ ଲୋନ୍ କରିବି। ସେ ଯାହା ଅଫିସରୁ ଲୋନ୍ କରିକିରି ତାକୁ ସେ ଗୋଟିଏ ଆକୁଡ଼ିଆନ କିଣିଦେଲେ। ସେଇ ଅଭାବ ଭିତରେ ସେ ଆକୁଡ଼ିଆନ ଧରିକିରି କ'ଣ କରେ ନା ପ୍ରୋଗ୍ରାମ କରିବାକୁ ଯାଏ। ଯେତେବେଳେ ସେ ପ୍ରୋଗ୍ରାମ କରେ, ମୁଁ ତାର ଟ୍ୟାଲେଣ୍ଟ ଦେଖେ ଯେ ସେ ଏତେ ସୁନ୍ଦର ଗୀତ ସ୍ୱର କରିପାରୁଛି, ଗୀତ ଗାଇପାରୁଛି, ସମସ୍ତଙ୍କର ଆରେଞ୍ଜିଂ କରିକି ସବୁ ପିକ୍ଚର ମାନଙ୍କରେ କରିପାରୁଛି। ପ୍ରାୟ ସେ ଏସବୁ କରୁଥିଲା। ମୁଁ ସେତେବେଳେ ତାକୁ କହିଲି, ବାପା, ତୁ ଯେଉଁ ପ୍ରଭୁଙ୍କର ଦାସ ହବୁ ବୋଲି କହିଥିଲୁ, ତୁ ଏଇ ଯେଉଁ କାର୍ଯ୍ୟ ଗୁଡ଼ା କରୁଛୁ, ଏଇ ସିନେମା ଫିନେମା ଏସବୁରେ, ଏଥିରେ ତ ପ୍ରଭୁ ସନ୍ତୁଷ୍ଟ ହେବେ ନାହିଁ। ତାହେଲେ ତମେ କ'ଣ କହୁଛ ମୋତେ କହିଲା। ମୁଁ କହୁଛି, ତୁ ଯଦି ପ୍ରଭୁଙ୍କ ପାଇଁ କିଛି କରିପାରିବୁ। ହଉ ଠିକ୍ ଅଛି, ମୁଁ କରିବି। ସେଠୁ କ'ଣ କଲା ନା ସେ କହିଲା, କେମିତି ସେ ଆରମ୍ଭ କରିବ? ପ୍ରଥମେ କ'ଣ କଲା ନା ରେଡ଼ିଓରେ କହିଲା, ମୁଁ ରେଡ଼ିଓରେ ପ୍ରଭୁଙ୍କର ପ୍ରଚାର କରିବି। ମୁଁ କହିଲି ଯେ ସେମାନେ କରିବାକୁ ଦେବେନି କେବେ, ସେମିତି ତ ହେଇପାରିବନି। ତୁ ଗୋଟେ କାମ କର, ଏ ଆମର ଚର୍ଚ୍ଚରେ ଯାଇକିରି ତୁ ପିଲାମାନଙ୍କୁ କିଛି ଗୀତ ଶିଖା। ସେତେବେଳେ ସେ ଆକର୍ଡ଼ିୟନ ଭଲ ସୁନ୍ଦର ବଜାଉଥାଏ। ତାପରେ ଆଉ କେହି ଆକର୍ଡ଼ିୟନ ବି ବଜେଇଲା ବାଲା ଆମର ବି ସୋସାଇଟିରେ କେହି ନଥିଲେ। ସେ ବହୁତ ସୁନ୍ଦର ବଜାଉଥାଏ। ସବୁ କିଛି କରିବା ଭିତରେ କିନ୍ତୁ ମୁଁ ଦେଖେ ସେ ପ୍ରାତଃ କାଳରେ ଉଠିକିରି ଆଣ୍ଠେଇକିରି ପ୍ରାର୍ଥନା କରେ। ମୁଁ ଯେତେବେଳେ ଦେଖେ ସେ ପ୍ରାର୍ଥନା କରେ, ଆମେ ତ କେବେ କରୁନୁ। ହଁ, ପ୍ରାର୍ଥନା ଏମିତି ମାମୁଲି ପ୍ରାର୍ଥନା କରି ଉଠିଯାଉ, କିନ୍ତୁ ତାକୁ ମୁଁ ଦେଖେ ଆଣ୍ଠେଇକିରି ହାତ ଯୋଡ଼ି ପ୍ରାର୍ଥନା କରେ। ଦିନେ ମୁଁ ତାକୁ କହିଲି, ପ୍ରଭୁ ତୋଠୁ ଆମମାନଙ୍କୁ ଶିଖିବାର ବିଷୟ ବହୁତ ଅଛି, ପ୍ରଭୁ ତୋତେ ବହୁତ ଟ୍ୟାଲେଣ୍ଟ ଦେଇଛନ୍ତି, ତୁ ଏତେ ପ୍ରଭୁଙ୍କୁ ପ୍ରେମ କରୁ ବୋଲି ମୁଁ ଜାଣିନଥିଲି। ମୁଁ ଭାବୁଛି ତୁ ଗୋଟେ ଦୁଷ୍ଟ ପୁଅଟା, ଆଉ କିନ୍ତୁ ପ୍ରଭୁ ତୋତେ ଚାହୁଁଛନ୍ତି ତୁ ତାଙ୍କର ହେବା ପାଇଁ। ସେ କ'ଣ ଭାବିଲା, ଆନନ୍ଦରେ ନାଚି ଉଠିଲା ତ କହିଲା, ମୁଁ କରିବି ତ। ଯାଇକି ଚର୍ଚ୍ଚ ଯାଇ ହାଜର ହେଇଗଲା। ପାଳକ ବାବୁ ସେତେବେଳେ କିଏ ଥିଲେ ପାଳକ? ଆମର ଖଟୁଆ ପାଷ୍ଟର। ସିଏ ପୂର୍ଣ୍ଣକୁ ବହୁତ ଭଲ ପାଆନ୍ତି। ସେ ପୂର୍ଣ୍ଣକୁ କହିଲେ କି ତୁମେ କ'ଣ କରିବାକୁ ଚାହୁଁଛ? ନା, ମୁଁ ଗୀତ ପିଲାମାନଙ୍କ ପାଇଁ, ତୁମେ ଗୋଟେ ଗ୍ରୁପ୍ କରିଦିଅ, ଯେମିତି ଲେବୀୟ ପିଲାମାନେ, ଲେବୀୟ ବାଇବେଲରେ ଅଛି, ଲେବୀୟମାନେ ଗୀତ ଗାଉଥିଲେ ଚର୍ଚ୍ଚରେ, ମୁଁ ସେମିତି କରିବି। ତମାନେ ଅନୁମତି ନଦେଲେ ମୁଁ କେମିତି କରିବି? ସେଇଠୁ କଟକ କହିଲେ, ଠିକ୍ ଅଛି, ଗ୍ରୁପ୍ ଗୋଟେ କର। ସେଠୁ ସେ ଗ୍ରୁପ୍ ଗୋଟେ କଲା, କରିକିରି ପ୍ରଭୁଙ୍କ ପାଇଁ ସେ ଗୀତ ପିଲାମାନଙ୍କୁ ଶିଖେଇଲା, ନିଜେ ସ୍ୱର କରେ, ନିଜେ ଗୀତ ଲେଖେ। ତାକୁ ବେଶୀ ସାହାଯ୍ୟ କରିଥିଲେ କି ନା ସାମୁଏଲ ପାତ୍ର, ପ୍ରଦୀପ ଦାସ, ଏମାନେ ବହୁତ ସାହାଯ୍ୟ କରିଥିଲେ ଯେ ତୁ ଯାହା କରୁଛୁ କର, ଆମମାନେ ତୋ ପଛରେ ଅଛୁ, ସାହସର ସହିତ କର। ସେ ଏତେ ବଢ଼ିଗଲା ସବୁ କାର୍ଯ୍ୟରେ ଯେ ଆମମାନଙ୍କର ବି ତାଠୁ କିଛି ଶିଖିବାର ଥିଲା। ହଠାତ୍ ସେ ଚାଲିଗଲାଠୁ ଆମମାନେ ଟିକେ ଆଘାତ ପାଇଲୁ। କେମିତି ଆଘାତ ପାଇଲୁ ନା, ସେ ଆମର ପରିବାରକୁ ସଜାଡ଼ି ଦେବାକୁ ଚାହୁଁଥିଲା, ମାନେ ଗୀତରେ, ସଙ୍ଗୀତରେ। ସେ ସଙ୍ଗୀତକୁ ଏତେ ପ୍ରେମ କରୁଥିଲା ଯେ ସଙ୍ଗୀତ କଳାରେ ସେ ପିଲାମାନଙ୍କୁ ସବୁ, ସମସ୍ତଙ୍କୁ, ସେ ଭାଇର ପିଲାମାନଙ୍କୁ, ନିଜର ପିଲାମାନଙ୍କୁ, ମୋର ରେଡ଼ିଓରେ ଗୀତ ଗାଇବା ପାଇଁ ସେ ସ୍ୱର କରିଦିଏ। ମୋ ସାଙ୍ଗରେ ମୁଁ ପ୍ରୋଗ୍ରାମ କଲେ, ପ୍ରଭୁଙ୍କ ପାଇଁ ପ୍ରୋଗ୍ରାମକୁ ମୁଁ ଯାଏ ସୁନ୍ଦରଗଡ଼, ଯେଉଁ ଯେଉଁ ସ୍ଥାନରେ ଆସେ, ଆମକୁ ଡାକରା ଆସେ ଆମର ଚର୍ଚ୍ଚ ତରଫରୁ, ମୁଁ ଯାଏ, ମୋ ସାଙ୍ଗରେ ସେ ଯାଏ ବଜେଇବା ପାଇଁ। ଏମିତି ବହୁତ କିଛି ସେ କାମ କଲା ପ୍ରଭୁଙ୍କ ପାଇଁ। ହଠାତ୍ ମୁଁ ଦେଖିଲି ଯେ ମୋର କଳା କମିଯାଉଛି ଆଉ ତାର ବଢ଼ି ଚାଲିଛି। ମୁଁ ଜାଣିଲି ଇଏ ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ପ୍ରଭୁ ମୋର ଇଚ୍ଛା ତାଠାରେ ସଫଳ କରୁଛନ୍ତି, ମୋର ଇଚ୍ଛାକୁ ବି ସିଏ ନିଜେ ବି ସଫଳ କରିବାକୁ ଚେଷ୍ଟା କରୁଛି। ପ୍ରଭୁ ତାକୁ ଦୟା କଲେ ଆଉ ସେ ଏତେ ପ୍ରଭୁଙ୍କ ପାଇଁ କାର୍ଯ୍ୟ କଲା ଯେ ଆମେମାନେ ସ୍ୱପ୍ନରେ ଭାବିନଥିଲୁ। ସେ ଚାଲିଗଲା ପରେ ଆମେ ସବୁ ଜାଣିଲୁ ଯେ ସେ ବିଭିନ୍ନ ସ୍ଥାନରେ ସାରା ଭାରତରେ ତାର ଗୀତ ବ୍ୟାପି ଯାଇଛି। ଆମେ ଜାଣିନଥିଲୁ, କିନ୍ତୁ ଏବେ ଜାଣୁଛୁ ତାର ଅଭାବଟା କ'ଣ। ନା, ସେ ଚାଲିଗଲା ସତ, କିନ୍ତୁ ସିଏ ଯେଉଁ ଆଦର୍ଶ ଦେଇଯାଇଛି ମୋ ପିଲାମାନଙ୍କ ପାଇଁ କି ମୋ ପରିବାର ପାଇଁ, ଆଜି ସେଇ ପରିବାରର ପିଲାମାନେ ଆଜି ତାକୁ ଝୁରୁଛନ୍ତି। ଆଜି ତାକୁ ବାବା ଆଉ କିଛି ଦିନ ବଞ୍ଚିଥାନ୍ତେ ଯଦି ଆମେ କେତେ କ'ଣ ଶିଖିପାରିଥାନ୍ତୁ। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ ହଉ ଯେ ପ୍ରଭୁ ଏତେ ଆଶୀର୍ବାଦ କରିଛନ୍ତି ଆମ ପରିବାରକୁ। ପ୍ରଭୁ ତାକୁ ସିନା ନେଇଗଲେ, କିନ୍ତୁ ଆଉ ଯେତେ ଜଣ ଆତ୍ମା ଗୁଡ଼ିକୁ ଉଦ୍ଧାର କଲେ। ପ୍ରଭୁଙ୍କର ବାକ୍ୟ ଧନ୍ୟ ହଉ, କାରଣ ସେ ଯେଉଁଦିନ ଗଲା, 27 ତାରିଖରେ ତାର ଜନ୍ମଦିନ ଥିଲା, ଡିସେମ୍ବର 27ରେ। ସେ ପ୍ରାର୍ଥନା କଲା, ଏଇଠି ଗିର୍ଜା ହେଲା, ସେ ବାକ୍ୟ କହିଲା, ପ୍ରାର୍ଥନା କରିବାକୁ କହିଲା, ମା ତମେ କର। ତୁ କରୁନୁ? ନା ନାଇଁ, ତମେ ଆଜି କର। ମୁଁ ସେଠୁ ପ୍ରାର୍ଥନା କଲି। ମୁଁ ତାକୁ କହିଥିଲି ବୋଲି ମୁଁ ଯେମିତି ପ୍ରାର୍ଥନା କରିସାରିଛି, ସେ ମଧ୍ୟ କଲା, ପ୍ରାର୍ଥନା କଲା। ତାର କେକ୍ କଟା ହେଲା, ହେଲା, ସମସ୍ତଙ୍କୁ ଖାଇବା ପିଇବାକୁ ଦେଲା। ସେଦିନ ରାତିରେ ଭୋଜି ବି ହେଇଛି ଆମ ପରିବାର ଭିତରେ, ଗୋଟେ ଘରୋଇ ଭାବରେ ଭାରି ଖୁସିରେ ପ୍ରାର୍ଥନା କରିକି ସବୁ ଖିଆପିଆ କଲା। ରାତିରେ ଆସିକି ଶୋଇଲା। କହିଲା, ମା ତମେ ଖୁସି ଅଛ? ମୁଁ କହିଲି, ହଁ, ମୁଁ ଖୁସି ଅଛି। ଆଉ ତୁ କ'ଣ ନୂଆ ଲୁଗା ପିନ୍ଧିଲୁ? ନା, ହଁ, ମୁଁ କାଲି ପିନ୍ଧିଲେ, ମୁଁ ତ ବୁଢ଼ା ହେଲିଣି। ମୁଁ କହିଲି, କ'ଣ ମୁଁ ବଞ୍ଚିଛି, ତୁ କହୁଛୁ ବୁଢ଼ା ହେଲିଣି? ନାଇଁ, ସେମିତି କହନା, ଆଉ ମୋ ଆଗରେ ତୁ ପିଲା। ବହୁତ ଖୁସି ହେଇଗଲା ସେ। ତାପରେ ରିନୁକୁ ମିଠୁକୁ ପ୍ରଣାମ କଲା, ସେ ଆଶୀର୍ବାଦ କଲା ଆମର ପରିବାରକୁ। ତାର ଆଦର୍ଶରେ ବର୍ତ୍ତମାନ ଅନୁପ୍ରାଣିତ ଆମର ପରିବାର। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଗୋଟିଏ ଗୀତ ଗାଇବାକୁ ଚାହୁଁଛି, ପୁନର ଗୀତ, ସେ ସ୍ୱର କରିଥିଲା ସେଇଟା, ଆଉ ସେ ସ୍ୱରଟି ମୋତେ ବହୁତ ଭଲ ଲାଗେ। ଆଉ ସେ ଗୀତଟି ଲେଖିଥିଲେ ସାମୁଏଲ ପାତ୍ର, କିନ୍ତୁ ସେ ସ୍ୱର ଏତେ ଶୀଘ୍ର କରିଥିଲା, ମୋତେ ସେ ସ୍ୱର ଏତେ ଭଲ ଲାଗେ, ଆଉ ମୁଁ ଟିକେ ଗାଇକି ଆପଣମାନଙ୍କୁ ଶୁଣାଉଛି।
ତୁମ ବିନା ପ୍ରଭୁ ନିରାଶ ଜୀବନେ କିଏ ଦେଇପାରେ ଶାନ୍ତି? ତୁମ ବିନା ପୁଣି କିଏ ନେଇପାରେ ଅବସାଦ